ମହିଳା ସାଂସଦଙ୍କ ପ୍ରାଇଭେଟ ପାର୍ଟକୁ ଗୋଇଠା ମାରିଲେ ମୁଖ୍ୟମନ୍ତ୍ରୀଙ୍କ ପିଏ। ଗୋଇଠା ମାରିବା ପରେ ଗାଲକୁ ଠୋ ଠୋ ଚାପୁଡ଼ା ମାରିଲେ ମୁଖ୍ୟମନ୍ତ୍ରୀଙ୍କ ପିଏ। ମହିଳା ସାଂସଦଙ୍କୁ କଲବଲ କରି ପିଟିଲେ ମୁଖ୍ୟମନ୍ତ୍ରୀଙ୍କ ପିଏ। ଏବେ ଗିରଫ ହେଲେ ମୁଖ୍ୟମନ୍ତ୍ରୀଙ୍କ ପିଏ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ପିଏକୁ ବାନ୍ଧିଛି ପୋଲିସ। କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ମହିଳା ସାଂସଦଙ୍କ ସହ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ପୋଲିସ ଗିରଫ କରିଛି। ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୋଲିସ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ବାନ୍ଧିବା ପରେ ଆହୁରି କିଛି ତଥ୍ୟ ପାଇଁ ତନ୍ନ ତନ୍ନ କରି ତଦନ୍ତ କରୁଛି ପୋଲିସ। ସିଆରପିସି 164 ଧାରା ଅନୁଯାୟୀ ସ୍ୱାତୀ ମାଲିୱାଲଙ୍କ ବୟାନ ରେକର୍ଡ କରାଯାଇଛି। ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ ସ୍ୱାତୀଙ୍କୁ 7ରୁ 8 ଥର ଚାପୁଡ଼ା ମାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାର। ଏଥିସହ ପେଟ ଓ ସମ୍ବେଦନଶୀଳ ଅଙ୍ଗକୁ ଗୋଇଠା ମାରିବା ସହ ଅମାନୁଷିକ ଭାବେ ଆକ୍ରମଣ କରିଥିବା ନେଇ ସ୍ୱାତୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ପୋଲିସ ଏବେ ତତ୍ପର ହୋଇଛି। ଆଉ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବକୁ ବାନ୍ଧିଛି ପୋଲିସ। ତେବେ ଏପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାର କହିଛନ୍ତି କି ତାଙ୍କୁ ସେ କୌଣସି ପ୍ରକାରେ ଦୁର୍ବ୍ୟବହାର କରିନାହାନ୍ତି। ବୈଭବ କହିଛନ୍ତି ଯେ ସ୍ୱାତୀ ମାଲିୱାଲ ଜୋର ଜବରଦସ୍ତ ସିଏମ୍ ବାସଭବନରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ ସ୍ୱାତୀ ମାଲିୱାଲ ସେଠାରେ ଥିବା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ହଙ୍ଗାମା କରିଥିଲେ। ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ତେବେ ପୋଲିସ ଏହି ଘଟଣାକୁ ନେଇ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.